ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଇଟା ହଉଛେ ଆଘର ଦିନ ଭିଡ଼ିଓ। ଇଟା ଯେତେବେଲେ ଲାଷ୍ଟ ସୂର୍ଯ୍ୟାସ୍ତ, ଇଟା ହଉଛେ 2023 ମସିହାର ଏନ୍ତା ଥିଲି। ଆମର୍ ଘରର୍ ବାରସନ୍ରୁ ମୁଇଁ ଇଟା କରିଥିନି। ଆର୍ ସକାଳୁ ତ ସୂର୍ଯ୍ୟ ଉଦୟ କରିନି ହେବାର୍ ଭିଡ଼ିଓ। ଦେଖୁନ୍, ବହୁତ ସାରା କୁହୁଡ଼ି ପଡୁଛେ, 10ଟା 10:30ଟାରେ ହିଁ ଛାଡୁଛେ ବୋଇଲେ ଇଟା ଲାଷ୍ଟ ଭିଡ଼ିଓ 2023 ମସିହାରଟା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କନି। ଆର୍ ଦେଖୁନ୍, ଇଟା ନେକ୍ସଟ ଦିନ 2024 ମସିହା ସକାଳ ତ ଏତେ ସାରା କୁହୁଡ଼ି ଯେ ଟିକେ ବି କିଛି ଦେଖାନି ଯିବାର୍। ଆର୍ ଦେଖୁନ୍, ପୁରା 10ଟା 11ଟାରେ ହିଁ ସୂର୍ଯ୍ୟ ଦେଖାଯାଉଛନ୍, ସେଟା ଫେନ୍ ବହୁତ କମ୍ ଦେଖାଯାଉଛନ୍। ଆର୍ ଏତେ ସାରା କୁହୁଡ଼ି ପଡ଼ିଥିଲା ନି କରି ମୁଇଁ କେବଳ କରବାର୍ ଲାଗି ବହୁତ ସାରା ଇଚ୍ଛା ଥିଲା, କାଁ କର୍ମା, କେତେବେଲେ ବି ସୂର୍ଯ୍ୟ ଦେଖାନି ଦେଲେ। ଆର୍ ଦେଖୁନ୍, ଇଟା ଆଗେ ବି ଇଟା ଏମିତି ପୁରା ଥିଲା କୁହୁଡ଼ି ଯେ କାହାକେ ଦେଖା ବି ନି ଯାଉଥାଇ। ଆର୍ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଆର୍ ଇଟା ଆପଣମାନଙ୍କର ଆଡ଼େ କେନ୍ତା ରହିଛେ କୁହୁଡ଼ି ଯେ, ଆମର୍ ସାଡ଼େ ତ ଶୀତ ବି ବହୁତ ସାରା ହଉଛେ। ଆର୍ ଇଟା ଆମର୍ ସାମ୍ନାରୁ ବି ଟିକେ ଏନ୍ତା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। କିହେ ବି ସୁନସାନ, ଘରୁ ନି ବାହାରବାର୍। କାଁ କର୍ମା, 2 ଦିନ ଆଗରୁ ବି ଲୁକେ ଯେନ୍ ଯାହା ଭାବିଛନ୍ ସମସ୍ତେ ଆରେଞ୍ଜ କରିକରି ଯିଏ ଯେନ୍ ଆଡ଼େ ଭୋଜି କରବାର୍ କଥା, ଯିଏ ଯାର୍ ଜୀବନରେ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର ନମସ୍କାର। ହାପି ନ୍ୟୁ ଇୟର୍ 2024 ସମସ୍ତଙ୍କୁ ଜଣାଉଛେଁ। ଭଗବାନ ସମସ୍ତଙ୍କୁ ମଙ୍ଗଳ କରୁନ୍, ସମସ୍ତଙ୍କୁ ଆଶୀର୍ବାଦ କରୁନ୍, ସମସ୍ତଙ୍କର ମନୋକାମନା ପୂରଣ କରୁନ୍। ଇଟା ନେଇକରି 2024 ସମସ୍ତଙ୍କର ଜୀବନରେ ଆସିଛେ। ଆଜି ତ ହେଇଗଲାନ 24 ଆରମ୍ଭ। ଦେଖୁନ୍, 2023 ମସିହା ଦେଖୁ ଦେଖୁ ଆମର ସମସ୍ତଙ୍କର ପାଖରୁ ଗଲା। କାହାକେ ସୁଖ ଦେଇଛେ ତ କାହାକେ ଦୁଃଖ ଦେଇଛେ। ଦୁଃଖ ସୁଖ ତ ଦୁନିଆ, ସମସ୍ତେ ସବୁ ଜିନିଷ ଆଦରି କରି ନେଇକରି ସହିକରି ଚଲବାକେ ପଡୁଛେ। ଆପଣମାନେ ବି ହେନ୍ତା 24 ମସିହାରେ ବି କାର୍ ଲାଗି କାଣା ଆସିଥିବା କିଏ ଜାନିଛେ କାଁ? ଫ୍ରେଣ୍ଡସ୍ ମାନେ, କଣ୍ଟିନ୍ୟୁ କରିଥନ୍ ଭିଡ଼ିଓରେ। ମୁଇଁ ଆଜି ରଙ୍ଗୋଲିଟି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ମୋର୍ ହାତର ରଙ୍ଗୋଲି ଆପଣମାନଙ୍କୁ କେତେ ମନକେ ଛୁଇଁବା ଯେ, ଆପଣମାନେ ଯଦି ଭଲ ଲାଗଲା ଲାଇକ୍ଟେ, କମେଣ୍ଟଟେ, ସେୟାରଟେ କରିବେ। ଆର୍ ଫ୍ରେଣ୍ଡସ୍ ମାନେ ନୂଆ ଯୁଡ଼ିଥିବେ ବେଲେ 2024 ମସିହାରେ ମୋତେ ସବସ୍କ୍ରାଇବଟେ କରିଦେଇକିରି ଯିବେ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ। ଆରୁ ଦେଖୁନ୍, ଏନ୍ତା ତ ଦୁନିଆ ସବୁ ଲାଗି ରହିଛେ, ସୁଖ ଦୁଃଖ ଭରା ଦୁନିଆ, ହସ ଲୁହ ଭରା ଦୁନିଆ, ସବୁ କିଛି ଜୀବନରେ ଆସୁଛେ ଯାଉଛେ। ଏନ୍ତା କ୍ୟାଲେଣ୍ଡର ବି କାଲି ଥିଲା ପୁରୁଣାଟା, ଆଜି ନୂଆଟା କାନ୍ଥରେ ଲାଗିଗଲାନ। କେବଳ ମସିହା ହିଁ ବଦଲିବା ଆର୍ ତାରିଖ କେବେ ତ ଫ୍ରେଣ୍ଡସ୍ ମାନେ ନି ବଦଲେ। ପୁରୁଣାକେ ବି ଆମେ ଯେତ୍କି ଆଦର କରୁଥିନା, ନୂଆକେ ବି ସେତ୍କି ଆଦର କର୍ମା। ଖାଲି ନୂଆକେ ଆଦର କଲେ ନି ହୁଏ, ସମସ୍ତଙ୍କୁ ଦୁନିଆରେ ବି ଆଦର କର୍ମା। ଆର୍ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଆଜି ଆପଣମାନଙ୍କର ସାଙ୍ଗେ କଥା ଦୁଇ ପଦ ଲାଗିଦେନି। ଆର୍ ଆଜି କିଛି କରବାର୍ ହେନ୍ତା ଆରେଞ୍ଜ ନାଇଁନ ଆପଣମାନଙ୍କର ସାଙ୍ଗେ। ଆର୍ ଯେନ୍ ଯେନ୍ଟା ମୁଇଁ କରିଛେଁ ଆପଣମାନ ସବୁ ସେୟାର କର୍ମି। କଣ୍ଟିନ୍ୟୁ ରହିଥୁନ୍ ଫ୍ରେଣ୍ଡସ୍ ମାନେ, ଯୁଡ଼ି ରହିଥୁନ୍, ଅଧାରୁ ସ୍କିପ୍ ନି କରବେ। ଆର୍ ଭିଡ଼ିଓ ଭଲ ଲାଗଲେ ଫ୍ରେଣ୍ଡସ୍ ମାନେ ଲାଇକ୍ଟେ କରିଦେବେ। ଚାଲୁନ୍ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ଆର୍ ଶେଷରେ ଫ୍ରେଣ୍ଡସ୍ ମାନଙ୍କୁ କହି ରଖୁଛେଁ, ସମସ୍ତଙ୍କ ଲାଗି 2024 ବି ମଙ୍ଗଳମୟ କରିକରି ଆପଣମାନଙ୍କୁ ଆଶୀର୍ବାଦ କରିକରି ଚାଲିଥାଉ। ଚାଲୁନ୍ କଣ୍ଟିନ୍ୟୁ କର୍ମାନ ଭିଡ଼ିଓକେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଇଟା ମୁଇଁ ଆମର୍ ଘରର୍ ବାରଣ୍ଡାରେ ରଙ୍ଗୋଲିଟେ ଷ୍ଟାର୍ଟ କରି ଯାଉଛେଁ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି। ଆର୍ ଆଜି ମୋର୍ କିଛି କାମ ବୁତା କିଛି ନାଇଁନ ଆପଣମାନଙ୍କର ସାଙ୍ଗେ କହିଲେ ଚଲେ। ମୁଇଁ ରୋଷେଇବାସ ନି କରବାର୍ ବେଲେ ସେଥିର୍ଲାଗି ମୁଇଁ ଇଟା ଏନ୍ତା, ନାହେଲେ ଆପଣମାନଙ୍କର ସାଙ୍ଗେ ସେୟାର କରିଥିତି, ଦେଖେଇଥିତି। ଦେଖୁନ୍, ଇଟା ମନ୍ଦିର ବି ଯାଇଥିତି, ପ୍ଲାନିଂ ଥିଲା ଆଗରୁ। କାଁ କର୍ମା, ଯିବାର୍ ଲାଗି ଭଗବାନ ସତେ ଯେନ୍ତା ଯାହାକେ କାଟି ଦେସନ୍ ନି କେଁ, ହେନ୍ତା ଭଲିଆ। ଇଟା ମୁଇଁ ଇଟା ରଙ୍ଗୋଲି ବନଉଛେଁ ବାରଣ୍ଡାରେ। ଆର୍ ଦେଖୁନ୍, ମୋର୍ ବନିକି ମାଗନି ମୁଇଁ ରଖିଥିସି ଏନ୍ତା ଗୁଟେ, ସବୁ କଲର୍ ରଖିଥିସି, ଯେନ୍ ଦିନ ଯେତେବେଲେ ଯେନ୍ତା ମୋର୍ ଇଚ୍ଛା ହେସି କର୍ସି ମୁଇଁ। ଆର୍ ଦୀପାବଳିକେ ବି କରିଥିନି। ବୋଇଲେ ଏଇଟା ରଙ୍ଗୋଲି ବନଉଛେଁ। ଏଇଟା ସବୁ ମୁରୁଜ ଗୁଣ୍ଡ ଥିଲା, ସବୁ ମୁରୁଜ ଚିକନ୍ ହେଇଯାଇଥିଲା ବୋଇଲେ କିନି ଚାଉଲ୍ ଗୁଣ୍ଡା ଟିକେ ଟିକେ ମିଶେଇ ଦେଇଥିନି ସବୁଥିରେ। ଆର୍ ଇଟା ମୁଇଁ ବନଉଛେଁ। ମୋର୍ ହାତେ ବି ମୁଇଁ ଯେନ୍ ଜିନିଷ୍ ବନାମି ବୋଲସିନି କେଁ, ଯେତ୍କି ମୋର୍ ଦ୍ୱାରା ହେସି ସେତ୍କି କର୍ସି। ଅଧିକା ସୋ ତ ଦେଖାନି ଗଲେ ବି ଯେତ୍କି ଜାନିଛେଁ ହେତ୍କି କର୍ସି ମୁଇଁ। ଆଗରୁ ମୋର୍ ପଢ଼ା ଟାଇମ୍ରୁ ଏନ୍ତା ସ୍କୁଲ୍ ମନକୁ, ଫଙ୍କସନ୍ ମନକୁ ବି ମୁଇଁ ବି ପାର୍ଟିସିପେଟ୍ କରୁଥିନି। ଏନ୍ତା ରଙ୍ଗୋଲି ବି ସବୁ କିଛି ଟିକେ ଟିକେ ଥିଲା। ଏବେ ଏବେ ଧୀରେ ଧୀରେ ସବୁ ଜିନିଷ୍ ଆର୍ ନି କରବାର୍ ନ ବୋଇଲେ ସବୁ ଜିନିଷ୍ ଟିକେ ହନ୍ତା ହେଇଯାଉଛେ। ନାହେଲେ ତ ସବୁ ଜିନିଷ୍ ଯିଏ ଯେନ୍ ଜିନିଷ୍ ଜାରି ରଖିଥିସି ନିକାଁ, ତାର୍ଟା ସବୁବେଲେ ସେନ୍ତାନ ରହିଥିସି। ନାହେଲେ ତ ସବୁ ଜିନିଷ୍ ହାତେ କଲା ଜିନିଷ୍ ବି ସବୁ ଭୁଲ୍ ହେଇଯାଏସି। ଦେଖୁନ୍, ଆର୍ ଇଟା ମୁଇଁ କରୁଛେଁ ବାରଣ୍ଡାରେ। ଏଇଟା ମୋର୍ ବନିଥିଲା ପାଖେ ବୋଲେ କିନି ଦେଖୁଥିଲା ସେ କେନ୍ତା କରି କର୍ବା ବୋଲିକରି। ଆର୍ ଏଇଟା ମୁଇଁ କରୁଥିନି। ଆର୍ ଚାର୍ ପାଞ୍ଚ ପ୍ରକାର ଗୁଣ୍ଡା ଥିଲା, ହେଲେ ବେଶୀ ଚିକନ୍ ହେଲେ ବି ହାତେ ନିକେଁ ଅସୁବିଧା ହଉଛେ, ଟିକେ ଖଦଡ଼ିଆ ଥିଲେ ଭଲ୍ ହଉଛେ। ବୋଇଲେ ମୋର୍ ଗୁଣ୍ଡା ମାନେ ନିକେଁ ଚିକନ୍ ଥିଲା, ଭଲ୍ସେ ତଲେ ନି ପଡ଼ୁଥାଇ।
ବୋଇଲେ ଏଇଟା ମୁଇଁ ଏନ୍ତା କରି ଇଟା ବନଉଛେଁ। ଆର୍ ଦେଖୁନ୍, ହାପି ନ୍ୟୁ ଇୟର୍ ଆପଣମାନଙ୍କର୍ ସାଙ୍ଗେ ନ ସେୟାର କରମି, ଆର୍ ଅଲଗା କିଛି ତ ଆପଣମାନଙ୍କର୍ ସାଙ୍ଗେ ସେୟାର ନି କରିପାରେନ। ଆର୍ ଦେଖୁନ୍, ନହେଲେ ମାଛ ମୁଛା ବି ଆନିଥିଲେ ଆଜ୍ଞା, ରନ୍ଧା ବଢ଼ା ଅଲଗା ଡ୍ୟୁଟି ତାଙ୍କର୍ ଥିଲା, ସେ କଲେ, ମୁଇଁ ନି କରିନ। ଆପଣମାନଙ୍କର୍ ସାଙ୍ଗେ ନାହେଲେ ସେୟାର କରିଥିତି। ଆର୍ ଦେଖୁନ୍, ଇଟା ହାତେ ଟିକେ ସାଇଡ଼୍ କରିଦଉଛେଁ, ଚଉଡ଼ା ବର୍ଡ଼ର ହେଇଯାଇଥିଲା, ସେଥିଲାଗି ଇଟା ଏନ୍ତା କରି ନେଇଯାଉଛେଁ। ଆର୍ ଦେଖୁନ୍, ଚାହା ଛନାରେ ନିକେଁ ଭିତରେ ଦେଇ ଦଉଛେଁ ସବୁ, ସବୁଆଡ଼େ ଠିକ୍ ସେ ପଡ଼ବା ବୋଲିକିରି ରଙ୍ଗୋଲି ହେନ୍ତା କରି ହେଟା କରୁଛେଁ। ଆର୍ ଦେଖୁନ୍, ମୋର୍ ପାଖେ ଯେତ୍କି କଲର୍ ଥିଲା ସେତ୍କି କଲର୍ ହିଁ ୟୁଜ୍ କରି କରି ଇଟା ବନଉଛେଁ। ଆର୍ ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ ଆପଣମାନେ କମେଣ୍ଟ କରିକରି ନେ ମତେ ବତାବେ। ଆର୍ ଦେଖୁନ୍, ଏନ୍ତା ମୁଇଁ ଦିନେ ଦିନେ ମୋର୍ ମନ୍ ଥିସି ଯେ ବହୁତ ସାରା ଜିନିଷ୍ କର୍ସି, ଆର୍ ଦିନେ ଦିନେ ନି କରେ। ଆଜ୍ ହିଟା ଏନ୍ତା ପସନ୍ଦ ଲାଗ୍ଲା ବୋଲେ ଏନ୍ତା କରି କରୁଛେଁ। ଆର୍ ଏଇଟା ହଉଛେ ବେଲା ଟାଇମ୍। ଆର୍ ଇଟା କାଣା କରୁଛୁ ବୋଲି ମତେ ପଚରୁଥିଲେ ମୋର୍ ମା ବି ଯେ ଇଟା ମୁଇଁ ଗୋଟେ ଫୁଲ୍ ବନଉଛେଁ ବଇନି। ଆର୍ ସେମାନେ କେନେ ଜାନୁଛନ୍ ଆଘର୍ ଲୋକ୍ ଏନ୍ତା ଜିନିଷ୍ କାଣା ଇଟା ବୋଲିକରି। ଆର୍ ଦେଖୁନ୍, ଆଜ୍ଞା ବି ସେ ନିକେଁ ଶୋଇ ପଡ଼ିଥିଲେ ବୋଇଲେ ଏଇଟା ମୁଇଁ ବନଉଥିଲି। ଆରୁ ମୋର୍ ବନି ଇଟା ଭିଡ଼ିଓ ବନେଇ ଦଉଥିଲା ଟିକେ ଟିକେ। ଆର୍ ଆପଣମାନଙ୍କର୍ ସାଙ୍ଗେ ଆଜି ତ ଅଲଗା କିଛି ନି ସେୟାର କରିପାରେ, ଆପଣମାନଙ୍କର୍ ସାଙ୍ଗେ କଥା ଦୁଇ ପଦ ବି ହେଇଦେନି। ଆର୍ ଦେଖୁନ୍, ଟିକେ ଟିକେ ଏନ୍ତା କଥା ବି ନି ହେଲେ ନିକେଁ ନି ଭଲ୍ ଲାଗେ। ଆର୍ ଏନ୍ତା ସୁଖ ଦୁଃଖ ତ ଲାଗି ରହିଛେ ସବୁ ଜିନିଷ୍ କିଛି ଜୀବନରେ ଆସୁଛେ ଯାଉଛେ, ଯେତେ ଦିନ ତ ବଞ୍ଚିଥିମା ଇଟା ହିଁ ସବକର୍ ଜୀବନରେ ଭଲ୍ ଜିନିଷ୍। ଆର୍ କାଣା ଅଛେ ଦୁନିଆରେ? ଧନ ସମ୍ପତ୍ତି ସବୁ କିଛି କିହେ କାହାର୍ ନି, ଯାର୍ ଯେତ୍କି ଦେଇଛେ ଭଗବାନ ସେତ୍କିରେ ହିଁ ସମସ୍ତେ ଆତ୍ମସନ୍ତୋଷ ହେବାରଟା ଭଲ୍ ଜିନିଷ୍। କାଁ କର୍ମା, ଯାର୍ ଜୀବନରେ ଯାହା ଅଛେ ଘଟି ଯାଉଛେ, କାଁ କର୍ମା ସେଟାକେ ନେଇକରି ପଛର୍ କଥାକେ ବି ହେତେଇ କରି ସେ ଜିନିଷ୍କେ ଧରି ରଖ୍ଲେ ବି ମନ୍କେ କଷ୍ଟ ଦେବାର୍ ଛଡ଼ା ଅନ୍ୟ କିଛି ଜିନିଷ୍ ନାଇଁନ। ଆର୍ ଏନ୍ତା ଏନ୍ତା ଛୋଟ୍ ଛୋଟ୍ ଜିନିଷ୍ରେ ଖୁସି ଟିକେ ଟିକେ ଅନୁଭବ ହେବାର୍ କଥା, କାଁ କର୍ମା ଫ୍ରେଣ୍ଡସ୍ ମାନେ। ଆର୍ ଇଟା ଦେଖୁନ୍, ମୁଇଁ ଇଟା ଚାହା ଛନାରେ ଏନ୍ତା କରି ଇଟା ଦେଇ ଦଉଛେଁ କଲର୍। ଆଉ ହେଟା ହାପି ନ୍ୟୁ ଇୟର୍ ବି ହେନ୍ତା କରି ଲେଖୁଛେଁ ବେଲେ ଟିକେ ଟିକେ କ୍ଲିୟର୍ ବାରି ନି ହେବାର୍ ଯେ କେନ୍ତା କରି କ୍ଲିୟର୍ ବାରି ହେବା ବୋଲି ସେନ୍ତା କରୁଛେଁ ହେଟା ମୁଇଁ। ଆର୍ ହେଟା ଫେନି ଦେଖୁଛେଁ ଟିକେ ଟିକେ କେନ୍ତା ହେଇଛେ ବୋଲିକିରି ପଚରଉଛେଁ, ଭଲ୍ ହେଇଛେ ବୋଲୁଛେ ମୋର୍ ବନି। ଆର୍ ହେଟା ଫେନ୍ ଏନ୍ତା କରି ମୁଇଁ କରିଦଉଛେଁ। ଆର୍ ଚାଲୁନ୍ ଫ୍ରେଣ୍ଡସ୍ ମାନେ, ଆଜି ତ ହାପି ନ୍ୟୁ ଇୟର୍। ଆପଣମାନେ କେନେ କେତେ କାଣା ଚାଲିଛେ, କିଏ ଭୋଜି କରୁଛେ ତ କିଏ କେନ୍ ଆଡ଼େ ଯାତ୍ରା ବି ହଉଛେ। ଆମରି ପାଖେ ପାଖେ ବହୁତ ଜାଗାରେ ଦେଖି ବି ଯାଉଛନ୍ ବହୁତ ସାରା ଲୋକ। ଆମେ ତ ହେନ୍ତା କେଭେ ଯାତ୍ରା ଦେଖିନି ଯାଉଁ କି ଏନ୍ତା ପରାୟଣ ଫରାୟଣ ବି ନି ଦେଖି ଯାଉଁ କି କେବଳ ମନ୍ଦିର ଯିବାର ଇଚ୍ଛା ଥିଲା, କାଁ କର୍ମା, ଯାଇ ତ ନି ହେଲା। ଆରୁ ଇଟା 2 ବର୍ଷ ହେଲାନ ଏନ୍ତା ହଉଛେ, ମୁଇଁ ଏନ୍ତା 1 ତାରିଖ ଦିନ ନି ଯାଇପାରବାର୍, ନୂଆ ବର୍ଷ ଦିନ ଆଗରୁ ଯାଉଥିନି। କାଁ କର୍ମା କହୁନ୍ ଫ୍ରେଣ୍ଡସ୍ ମାନେ। ଆର୍ ବାକି ଦିନ ତ ଏନ୍ତା ଗଲେ ବି ଛାଡ଼, ହେନ୍ତା ଯାଏସୁଁ, ନି ଯାଇପାରୁଁ। ଛୁଟି ଥିଲେ ହିଁ ଯାଏସୁଁ, ନାହେଲେ ନି ଯାଉଁ। ଛୁଆମାନେ ଥିଲେ ବି ସେଟା ଗୁଟେ ଦୁସରା କଥା। ଆର୍ ନିଜେ ଚାହିଁଲେ କେନେ ଫ୍ରେଣ୍ଡସ୍ ମାନେ ସବୁବେଲେ ଯେଇ ହଉଛେ? ସବୁ କାମ୍ ବୁତାକେ ଦେଖିକରି ତ ଯିବାକେ ହିଁ ପଡ଼ୁଛେ। ଆର୍ ଇଟା ହଉଛେ ଅଧା ମୁଇଁ ଇଟା କଲିନ, କରି ସାରିଲିନ। ତାର୍ ପରେ ଇଟା ଗୋଟେ ପଦ୍ମ ଫୁଲ୍ ବନେଇଦେଲି ଆରୁ 2024 ଲେଖିଦେଲି ଆର୍ ପଦ୍ମ ଫୁଲ୍ଟେ ବି ବନେଇଦେଲି। ତାର୍ ତଳେ ଫେନ୍ ପାସରି ଦେଇଥିଲି ନ, ସେଟାକେ ଫେନ୍ welcome ଲେଖିଦେଲି। ଆର୍ ଏଇଟା ଫାଇନାଲ୍ ଲୁକ୍ ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେଁ। ଆପଣମାନଙ୍କୁ କେନ୍ତା ଲାଗଲା ଯେ ଆପଣମାନେ ଜରୁର ଜରୁର କମେଣ୍ଟ କରିବେ ଆର୍ ନେକ୍ସଟ ଭିଡ଼ିଓରେ ବି ଫ୍ରେଣ୍ଡସ୍ ମାନେ କହିବେ। ଆର୍ ଦେଖୁନ୍, ମୋର୍ ଏଇଟା ଲାଷ୍ଟ ଲୁକ୍ ଦେଖେଇ ଦଉଛେଁ। ଆର୍ ନେକ୍ସଟ ଭିଡ଼ିଓରେ ଦେଖାମା ଫ୍ରେଣ୍ଡସ୍। ଆଜି ଏତ୍କିରେ ରହୁଛି।